ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ବାତ୍ୟାର ଡର। 16 ତାରିଖ ସନ୍ଧ୍ୟାରେ ବାତ୍ୟାର ରବ ଲଘୁଚାପ। ପାଣିପାଗ ବିଭାଗର ତାଜା ସୂଚନା ଏବେ ଏବେ ହିଁ ଆସିଛି, ବ୍ରେକିଂ ନ୍ୟୁଜ୍। ତ ଯଦି ଆପଣ ଓଡ଼ିଶାରେ ଅଛନ୍ତି ତ ଆପଣ ସତର୍କ ହୋଇଯାଆନ୍ତୁ। ଓଡ଼ିଶାକୁ ଆସୁଛି ମହାବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନୀଭୂତ ହୋଇଥିବା ଲଘୁଚାପ 12 ଘଣ୍ଟା ପରେ ଅବପାତର ରୂପ ନେବ। 16 ତାରିଖ ସନ୍ଧ୍ୟା ବେଳକୁ ଏକ ସାମୁଦ୍ରିକ ଝଡ଼ ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ଏବେ ଟେକ୍ନୋଲୋଜି ବହୁତ ହାଇ ହେଇଯାଇଛି ଆଉ ତାଙ୍କର ଯେଉଁ ଅନୁମାନ କରୁଛନ୍ତି ଏଇଟା ସଠିକ୍ ହେଇପାରୁଛି। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ନିଜ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ସାମୁଦ୍ରିକ ଝଡ଼ର ପ୍ରଭାବରେ 18 ତାରିଖ ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଜୋର ପବନ ମଧ୍ୟ ବହିବ। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ 18 ତାରିଖ ବେଳକୁ ପବନ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେଣୁ 15 ତାରିଖ ପରଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ, ଗଭୀର ବଙ୍ଗୋପସାଗର ସମୁଦ୍ର ଭିତରକୁ ମାଛ ନ ମାରିବାକୁ ବାରଣ କରିଛନ୍ତି ଏବଂ ଯେଉଁମାନେ ବି ଅଲରେଡ଼ି ଅଛନ୍ତି ସମୁଦ୍ର ଭିତରେ ତାଙ୍କୁ ଫେରି ଆସିବା ପାଇଁ ଅନୁରୋଧ କରାଯାଇଛି। ପାଣିପାଗ ବିଭାଗ କେନ୍ଦ୍ରରୁ ସେମାନେ ସତର୍କ ସୂଚନା ଦେଇଛନ୍ତି। ଆଉ ଆମେରିକାର ବୈଜ୍ଞାନିକ ମଧ୍ୟ ମାନେ ଆକଳନ କରୁଛନ୍ତି ଯେ ଏହି ବାତ୍ୟାଟି ଓଡ଼ିଶା ନଚେତ୍ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତ ସାବଧାନ ହୋଇଯାଆନ୍ତୁ, ସତର୍କ ରୁହନ୍ତୁ ଓଡ଼ିଶାବାସୀ। କରୋନା ସହିତ ଏହା ଆଉ ଏକ ଦୈବୀ ଦୁର୍ବିପାକ ଆସୁଛି, ତେଣୁ ତା ପୂର୍ବରୁ ଆପଣ ସତର୍କ ରହିବା ନିଶ୍ଚିନ୍ତ ଆବଶ୍ୟକ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।